ସାର୍, ବଙ୍ଗୋପସାଗରରେ ଏବେ ଦେଖିବାକୁ ମିଳୁଛି ଲଘୁଚାପ ସୃଷ୍ଟି ହେବାର ଗୋଟିଏ ସମ୍ଭାବନା ଥିଲା, ଯାହା କୁହାଯାଉଥିଲା। ତ ଏଇ ଲଘୁଚାପଟି କେବେ ସୁଦ୍ଧା ସୃଷ୍ଟି ହେବାର ଅଛି?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଯୋଉ ଦକ୍ଷିଣ ଚାଇନା ସାଗର ପାର୍ଶ୍ୱବର୍ତ୍ତୀ ଗଲ୍ଫ ଅଫ ଥାଇଲାଣ୍ଡ ରୁ ଆସିଯାଇଛି, ଆଜିଠୁ ତାର ଜୀବନ ଚକ୍ର ଆରମ୍ଭ ହବ ବଙ୍ଗୋପସାଗରରେ। ଆଉ ବର୍ତ୍ତମାନ ଯୋଉ ମୋଟାମୋଟି ଲାଗୁଛି ଆରାଉଣ୍ଡ 7ରୁ ଯୋଉ 9 ପିରିୟଡ ରହୁଛି, ସେଇ ସମୟରେ ଗୋଟେ ଯୋଉ ଆପଣ କହୁଛନ୍ତି ଲଘୁଚାପ କ୍ଷେତ୍ର ବନିବାର ସମ୍ଭାବନା ରହୁଛି। କିନ୍ତୁ ତାର ଯୋଉ ସଂଗଠନ ପ୍ରକ୍ରିୟାରେ ବହୁତ ବାଧକ ସାଜୁଛି ଏ ଯୋଉ ଉତ୍ତର ପଶ୍ଚିମ ଶୁଷ୍କ ଆଉ ତାତି ବାୟୁ, ଯାହା ଫଳରେ କି ସେ ଯୋଉ ବାଦଲ ଖଣ୍ଡ ମାନେ ସଂଗଠିତ ହେଇପାରୁନାହାନ୍ତି ଆଉ ତାଙ୍କର ଯୋଉ ଉତ୍ତର ପଶ୍ଚିମ ବାୟୁ ସହିତ ସଂଶ୍ଳିଷ୍ଟ ରହୁଛି, ସେଇ ପ୍ରଭାବରେ କିଛିଟା ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଆପଣ ତାମିଲନାଡୁ ନେଇକି ଓଡିଶା ପର୍ଯ୍ୟନ୍ତ ଦେଖିବେ ଯଦି କିଛିଟା ବର୍ଷା ଆଜି ଆଉ କାଲି ବି ପାଇବାର ସମ୍ଭାବନା ରହୁଛି। କିନ୍ତୁ ତାର ଯୋଉ ଘନୀଭୂତ ପ୍ରକ୍ରିୟାରେ ଟିକେ ବର୍ତ୍ତମାନ ବାଧକ ସୃଷ୍ଟି ହଉଛି। ମତେ ଲାଗୁଛି ଯୋଉ ପିରିୟଡ ଟା ରହୁଛି 7ରୁ 11, କାରଣ 7ରୁ 11ରେ ଯୋଉ ଆମର ପୂର୍ବ ବାୟୁର ଗୋଟେ ବର୍ଷ୍ଟ ଆସିବ ଆମର ପ୍ରଶାନ୍ତ ମହାସାଗରରୁ, ସିଏ ତାକୁ ଟିକେ ଆଉ ଟିକେ ପୁଶ କରିବ ଯେ ଘନୀଭୂତ କରିବା ପାଇଁ। ସେଇ ଜାଗାରେ ଇମ୍ପୋର୍ଟାଣ୍ଟ ରହୁଛି ଯେ ସେ ଆଉ ଗୋଟେ ଲଘୁଚାପ କ୍ଷେତ୍ର କି ଯୋଉ ଆମର କୁହାଯାଏ ସୁଦୃଶ ଲଘୁଚାପ କ୍ଷେତ୍ର ସେ ପର୍ଯ୍ୟନ୍ତ ଯାଇପାରୁଛି ନା ନାହିଁ ସେଟା ଦେଖିବାର ଅଛି। କିନ୍ତୁ ବର୍ଷାର ପ୍ରଭାବଟା ମତେ ଲାଗୁଛି ଯୋଉ 7ରୁ ଯୋଉ 11 12 ପିରିୟଡ ରହୁଛି, ବର୍ଷାର ପ୍ରଭାବଟା ରହିବାର ସମ୍ଭାବନା ରହୁଛି।
ଯଦି ଘନୀଭୂତ ହେଲା, ଏ କେଉଁ ପର୍ଯ୍ୟନ୍ତ ଯିବ, କେତେ ଦୂର ଯାଇପାରିବ ଘନୀଭୂତ ହେଲା ପରେ?
ନାଇଁ, ଘନୀଭୂତର ତ ଲିମିଟ ବହୁତ ଅଛି, କିନ୍ତୁ ବର୍ତ୍ତମାନ ଯୋଉ ସାମୁଦ୍ରିକ ପରିସ୍ଥିତି ଅଛି ଭଲ ଅଛି। ମାନେ ଯୋଉ ଆମର ଏନଜିଓ ମୁଭମେଣ୍ଟ ହଉଛି, ସମୁଦ୍ର ତାପମାତ୍ରା 28-29 ଅଛି, ଆଣ୍ଡାମାନ ସାଗରରେ ସେ ବର୍ତ୍ତମାନ ପାଖାପାଖି ଅଞ୍ଚଳରେ ଅଛି, ତେଣୁ ସ୍ଥଳଭାଗ ଦୂର ଅଛି, ପୂର୍ବ ବାୟୁର ପ୍ରଭାବ ରହୁଛି, ସାମୁଦ୍ରିକ ପରିସ୍ଥିତିଟା ଅନୁକୂଳ ରହୁଛି। କିନ୍ତୁ ଯୋଉ ବାୟୁମଣ୍ଡଳ ପରିସ୍ଥିତିଟା ପୁରା ବିପରୀତ ରହୁଛି। କାରଣ ଯୋଉ ଆପଣ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁଟା ଆରବ ସାଗର ଯୋଉ ଗୁରୁଚାପ କ୍ଷେତ୍ରଟା ଅଛି, ତାର ଯୋଉ ପ୍ରଭାବଟା ରହୁଛି, ଆପଣ କାଲିଠୁ 4 ତାରିଖରୁ ନେଇକି ଯୋଉ ପ୍ରଭାବଟା 8 ତାରିଖ ପର୍ଯ୍ୟନ୍ତ ଟିକେ ବେଶୀ ପ୍ରଭାବ ରହୁଛି। ତେଣୁ ସେଇ ଜାଗାରେ ସେଇ ଯୋଉ ଆସୁଛି ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ସାଗରରୁ, କିନ୍ତୁ ଏଇ ଯୋଉ ଉତ୍ତର ପଶ୍ଚିମ ବାୟୁଟା ତାକୁ ଉତ୍ତର ପଶ୍ଚିମ ଦିଗରୁ ପୁଣି ତାର ଡାଇରେକ୍ସନ ଚେଞ୍ଜ କରୁଛି ଦକ୍ଷିଣ ପଶ୍ଚିମ ଦିଗକୁ, ତେଣୁ ସେ ତାମିଲନାଡୁ ଆଡକୁ ଯିବାକୁ ଚେଷ୍ଟା କରୁଛି। ସେଇ ସମୟରେ ଯେହେତୁ ତାର ବାଦଲ ଖଣ୍ଡ ମାନେ ଉତ୍ତର ପଶ୍ଚିମ ଦିଗରେ ବାୟୁ ସହିତ ସଂଶ୍ଳିଷ୍ଟ ହଉଛନ୍ତି, ତେଣୁ ଯୋଉ ପିରିୟଡ ଟା ଲାଗୁଛି 9ରୁ ପର୍ଟିକୁଲାରଲି 12 ପିରିୟଡ ଟା, ସେଇ ପିରିୟଡ ଲାଗୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। ଆଉ ଯୋଉ ଆପଣ କହିଲେ ଘନୀଭୂତର ଷ୍ଟେଜ, ବର୍ତ୍ତମାନ ମତେ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି 5 ତାରିଖ ଆଜ ଅନ୍ ଡେଟ୍ ରେ ପୁରା ଲଘୁଚାପ କ୍ଷେତ୍ର ହବାର ବହୁତ ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଉଛି।
ସାର୍, ଏହା ଲଘୁଚାପ କ୍ଷେତ୍ର ହେଲା ପରେ ଗୋଟେ କେତେ ବଡ ହବାର ଆଶଙ୍କା ଅଛି ତ?
ହଁ, ଏଇ ଯୋଉ ଲଘୁଚାପ କ୍ଷେତ୍ରଟା, ଲଘୁଚାପ କ୍ଷେତ୍ର ମାନେ ଆମେ ଯେତେବେଳେ କହୁଛୁ ଏଇଟା ସଂଗଠିତ କ୍ଷେତ୍ର ନୁହେଁ, ଜଷ୍ଟ ଗୋଟେ କନସୋଲିଡେଟେଡ ସିଷ୍ଟମ ତ ହେଇପାରିବନି, ଗୋଟେ ବଡ ଏରିଆରେ ଖେଳେଇ ହେଇକି ରହିବ। ତେଣୁ ବଡ ଏରିଆରେ ଖେଳେଇକି ରହିଲେ ପବନର ବେଗ ତ ଏତେ ଆଉ ରହିବନି, କିନ୍ତୁ ବର୍ଷାର ଯୋଉ ପ୍ରଭାବଟା, କାରଣ ବର୍ଷାର ପ୍ରଭାବ ସେ କିଛିଟା ପୂର୍ବ ବାୟୁ ଦ୍ଵାରା ପ୍ରଶାନ୍ତ ମହାସାଗରରୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ନେଇକି ଆସୁଛି। ଆଉ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାରତ ଟିକେ ଡ୍ରାଇ କଣ୍ଡିସନରେ ଅଛି, ଶୁଷ୍କ କଣ୍ଡିସନ ଅଛି, କାରଣ ସେ ଉତ୍ତର ପଶ୍ଚିମ ବାୟୁଟା ପ୍ରବଳ ବେଗରେ ଆମର ଉତ୍ତର ପଶ୍ଚିମ ଭାରତରୁ ବଙ୍ଗୋପସାଗରକୁ ପ୍ରବାହିତ ହଉଛି, ଓଡିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଦେଇକି ପ୍ରବାହିତ ହଉଛି। ଆଉ ସେଇଟା ବର୍ତ୍ତମାନ ତାକୁ ଗୋଟେ ଅବରୋଧକ ସୃଷ୍ଟି କରୁଛି। ତେଣୁ ବର୍ଷାର ପ୍ରଭାବଟା ମତେ ଟିକେ ବେଶୀ ଲାଗୁଛି ଏଇ ସିଷ୍ଟମରୁ କମ୍ପେୟାର ଟୁ ପବନ।
ସାର୍, ବାତ୍ୟା ନେଇ କିଛି ଆଶଙ୍କା ଅଛି କି?
ନାଇଁ, ବର୍ତ୍ତମାନ ଷ୍ଟେଜରେ ମତେ କାହିଁ ଲାଗୁନି ବାତ୍ୟାର ସମ୍ଭାବନା ଏତେ ଅଛି, କିନ୍ତୁ ଆକୁ ମନିଟର କରିବାକୁ ପଡିବ, କାରଣ ଇଏ ବହୁତ ରାପିଡଲି ଡେଭଲପିଂ ସିଷ୍ଟମ ହେଇଯାଏ। ମୁଁ ଯୋଉ କ୍ରୁସିଆଲ ପିରିୟଡ ଟା କହିଲି 7ରୁ 11, ଏଇ ପିରିୟଡ ଟା ତାର ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ବର୍ତ୍ତମାନ ଷ୍ଟେଜରେ ବାତ୍ୟାର ସମ୍ଭାବନା ବହୁତ କମ ଲାଗୁଛି।
ସାର୍, ଓଡିଶା ଉପରେ ଏହାର ପ୍ରଭାବ କଣ ରହିବ?
ମୁଁ ଯୋଉ କହିଲି ଯୋଉ 7ରୁ 11, ଆଜି ବି ଓଡିଶାରେ ବର୍ଷା, ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିପାରେ, କାରଣ ତାର ବାଦଲ ଖଣ୍ଡ ମାନେ ସ୍ଥଳଭାଗ ଆଡକୁ ଚେଷ୍ଟା କରୁଛନ୍ତି ପ୍ରବେଶ କରିବା ପାଇଁ, ତେଣୁ ସେ ଉତ୍ତର ପଶ୍ଚିମ ସହିତ ବାୟୁ ସହିତ ସଂଶ୍ଳିଷ୍ଟ ହଉଛି। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ବର୍ଷା ପାଉଛନ୍ତି, ଟିକେ ଟିକେ ପାଇବେ ମଧ୍ୟ, କାଲି ବି ପାଇବେ, କିନ୍ତୁ ଟିକେ ମତେ ଲାଗୁଛି ଅଧିକା ବର୍ଷା, ମତେ ଲାଗୁଛି ଯୋଉ 9ରୁ 11 ପିରିୟଡ ରହୁଛି ସେଥିରେ ଅଧିକା ବର୍ଷା ରହିବାର ସମ୍ଭାବନା ରହୁଛି। ଦେଖିବା ଘନୀଭୂତ ପ୍ରକ୍ରିୟା କଣ ଚାଲୁଛି, କିନ୍ତୁ ବର୍ତ୍ତମାନ ମୋଟାମୋଟି ଲାଗୁଛି ବର୍ଷାର ପ୍ରଭାବଟା ଟିକେ ବେଶୀ ରହିବ। ଆଉ ଦକ୍ଷିଣ ଭାରତରେ ବର୍ଷାର ପ୍ରଭାବ ବି ରହିବ, କିନ୍ତୁ ଉପକୂଳ ଓଡିଶାରେ ବର୍ଷାର ପ୍ରଭାବଟା ବେଶୀ ସମ୍ଭାବନା ଲାଗୁଛି।
ସାର୍, ବର୍ତ୍ତମାନ ଶୀତକୁ ନେଇ ମଧ୍ୟ ଯୋଉ ବର୍ତ୍ତମାନ ଓଡିଶାରେ ଏତେଟା ଶୀତ ହେଇନି, ବର୍ତ୍ତମାନ ନଭେମ୍ବର ମାସ ହେଇଗଲା, ଯାହା ଗୋଟେ ଅକ୍ଟୋବର ବେଳୁ ଶୀତ ହବା କଥା, ନଭେମ୍ବର ମାସ ହେଇଗଲା, ଶୀତର ଦେଖା ନାହିଁ। ତ ଏଇ ଶୀତକୁ ନେଇ ଆପଣ କେମିତି ଦେଖୁଛନ୍ତି? ଆଗକୁ କଣ ରହିଛି ତାପମାତ୍ରା, ଶୀତ ହେବ କି ନାହିଁ?
ହଁ, ଶୀତର ଯୋଉ କଥା କହିଲେ, ବର୍ତ୍ତମାନ ଶୀତର ବର୍ତ୍ତମାନ ଦିଟି ବାଧକ ସୃଷ୍ଟି ହଉଛି। ଗୋଟେ ହେଲା ସେ ଉତ୍ତର ପଶ୍ଚିମ ବାୟୁର ଯୋଉ ତାତି ଆଉ ଶୁଷ୍କ ବାୟୁ ପ୍ରବାହିତ ହଉଛି। ଦ୍ୱିତୀୟ କଥା ହେଲା ଆମର ଯୋଉ ଲାନିନା କଣ୍ଡିସନ ପ୍ରଶାନ୍ତ ମହାସାଗରରେ ହବାର ଥିଲା, ସେ ହଉଛି, କିନ୍ତୁ ତାର ଯୋଉ ଶକ୍ତି ଟିକେ ଦୁର୍ବଳ ଲାନିନା ହଉଛି। ତେଣୁ ସେ ହଉ ହଉ ଡିସେମ୍ବର ଆଡେ ହେଇଯିବ। ଆଉ ବର୍ତ୍ତମାନ ଯେହେତୁ ବଙ୍ଗୋପସାଗର ନଭେମ୍ବର ମାସଟା ସମ୍ପୂର୍ଣ୍ଣ ସକ୍ରିୟ ରହିବ, ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗର ସ୍ଥଳଭାଗକୁ ଆସିବ ଆଉ ଉତ୍ତର ପଶ୍ଚିମ ଦିଗରୁ ଆସିବ ତାତି ଶୁଷ୍କ ବାୟୁ। ତେଣୁ ଶୀତର ପ୍ରଭାବ ବର୍ତ୍ତମାନ ରହିବନି। 15 ତାରିଖ ଯୋଉ ରହୁଛି ଆମର ଏଇ ସିଷ୍ଟମର ଯୋଉ ଜୀବନ ଚକ୍ର 5ରୁ 15, ସେଇ 15 ତାରିଖ ଚାଲିଗଲା ପରେ ଆର୍ଦ୍ରତାପୂର୍ଣ୍ଣ ବାୟୁଟା ଟିକେ କମିଯିବ ସ୍ଥଳଭାଗକୁ ପ୍ରବେଶ କରିବା ପାଇଁ। ସେଇ ସମୟରେ ଟିକେ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁଟା ବୋହିବ, ଟିକେ ଥଣ୍ଡା ବାୟୁ ବହିବ। ତେଣୁ ମତେ ଲାଗୁଛି 15 ମଧ୍ୟଭାଗ ପରେ, ନଭେମ୍ବର ମଧ୍ୟଭାଗ ପରେ ପରେ ଟିକେ ଆଂଶିକ ଶୀତ ପଡିବାର ସମ୍ଭାବନା ରହୁଛି, କିନ୍ତୁ ପିକ୍ ଶୀତ ମତେ ଲାଗୁନି ନଭେମ୍ବରରେ ପଡିବ। ପିକ୍ ଶୀତ ପାଇଁ ଆହୁରି ଅପେକ୍ଷା କରିବାକୁ ପଡିବ।
ଆହୁରି କେତେ ଦିନ ଆମ ମାନେ ସେଇ ଯୋଉ ଶୀତ ଅନୁଭୂତି ଆମେ କେତେ ତଥାପି ଡିସେମ୍ବର ବି ଆଶା କରାଯାଇପାରେ, ହେଇପାରେ?
ହଁ, ଆମର ଶୀତଟା ମେନଲି ଡିସେମ୍ବର ଜାନୁଆରୀରେ ହିଁ ହୁଏ। ତେଣୁ ମତେ ଲାଗୁଛି ଡିସେମ୍ବର ଜାନୁଆରୀରେ ଯୋଉ ଆମର ଶୀତ କଣ୍ଡିସନ ଟିକେ ଡେଭଲପ ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ସିନାରିଓ ସୃଷ୍ଟି ହଉଛି ବାୟୁମଣ୍ଡଳର ଆଉ ସମୁଦ୍ରର, ନଭେମ୍ବର ମାସ ଯାକ ସମୁଦ୍ର ଆମର ବଙ୍ଗୋପସାଗର ସକ୍ରିୟ ରହିବ, ଲଘୁଚାପ ଘୂର୍ଣ୍ଣିବଳୟ ବନି ଚାଲିବ ଆଉ ସ୍ଥଳଭାଗରେ ସେଟା ପ୍ରଭାବ କରିବ। ତେଣୁ ନଭେମ୍ବର ମାସରେ ଏତେ ଶୀତ ଲାଗୁନି। ନଭେମ୍ବର ମଧ୍ୟଭାଗ ପରେ ପରେ ଆଂଶିକ ଶୀତ ପଡିବା ଆରମ୍ଭ ହବ। ମତେ ଲାଗୁଛି ଡିସେମ୍ବର ସେକେଣ୍ଡ ସପ୍ତାହ ପରେ ପରେ ଟିକେ ଶୀତର ଯୋଉ ପ୍ରଭାବଟା ଅଧିକା ରହିପାରେ।
ଏଥର ଶୀତ ଯେହେତୁ ଆମେ ଦେଖନ୍ତି ଯେମିତି ଅକ୍ଟୋବରରେ ଶୀତ ହୋଇଥାଏ, କିଛି ଆଂଶିକ ହୋଇଥାଏ, ତ ଏଥର ଶୀତ ଏପର୍ଯ୍ୟନ୍ତ ବି ଗରମ ଅନୁଭବ ହଉଛି, ଏସି ନ ଲଗେଇଲେ ଲୋକମାନେ ଶୋଇ ବି ପାରୁନାହାନ୍ତି। ତ ଏହା ଭିତରେ
ଆପଣ ଠିକ କଥା କହୁଛନ୍ତି। ନାଇଁ, ଠିକ କଥା କହୁଛନ୍ତି। ଆମର ଶୀତର ଯୋଉ ଅନୁଭୂତିଟା ନଭେମ୍ବର ଆଡେ ହେଇଯାଇପାରେ, ହେଇଯିବା କଥା। କିନ୍ତୁ ବର୍ତ୍ତମାନ ଗୋଟେ ଓଭରଅଲ ପାଟର୍ନ ଜଣା ପଡୁଛି ଯେ ଋତୁଚକ୍ରରେ ଟିକେ ବିଳମ୍ବ ହଉଛି। ଆମେ ଦେଖିବେ ମନସୁନର ଆସିବା ବିଳମ୍ବ ହଉଛି, ମନସୁନର ଯିବାରେ ବି ଟିକେ ଟିକେ ବିଳମ୍ବ ହଉଛି, ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି। ବିଭିନ୍ନ କାରଣ ଥାଇପାରେ, କିନ୍ତୁ ଅବିକା ଯୋଉ ମୋଟାମୋଟି ବାୟୁମଣ୍ଡଳ ଯୋଉ ପରିସ୍ଥିତିଟା ଅଛି, ଶୀତ ପାଇଁ ଏତେ ସୁହାଉନି। ଆଉ ସମୁଦ୍ର ଯେହେତୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ରହୁଛି, ଆପଣ ଦେଖିବେ ସେ ବାଦଲ ଟିକେ ଟିକେ ସୃଷ୍ଟି କରିବ ଆଉ ରାତି ବେଳାରେ କଣ କରିବ, ଯୋଉ ତାତିଟାକୁ ବି ଟ୍ରାପ କରିଦବ। ତେଣୁ ରାତି ବେଳା ବି ଟିକେ ଆପଣଙ୍କୁ ଶୀତ ଲାଗିପାରେ, ସରି, ଗରମ ଲାଗିପାରେ। କିନ୍ତୁ ସକାଳ ବେଳା କଣ ରହିବ କି, ଆପଣ ଦେଖିବେ ବର୍ତ୍ତମାନ ବାଦଲ ନାହାନ୍ତି, ତେଣୁ ଯାହା ଗରମ ହଉଛି ଆମର ଲ୍ୟାଣ୍ଡ ତାକୁ କହନ୍ତି ଆଉଟ ଗୋଇଂ ଲଙ୍ଗ ୱେଭ ରେଡିଏସନ ଟିକେ କ୍ଲିୟର ସ୍କାଇକୁ ଛାଡିଦିଏ। ସେଇଥିପାଇଁ ଦେଖିବେ ଟିକେ ସକାଳ ବେଳା ଟିକେ ମାଇଲ୍ଡ ଶୀତ ରହିବ। ଅଗଷ୍ଟ ନଭେମ୍ବର ମଧ୍ୟଭାଗ ପରେ ସେ ଶୀତଟା ଟିକେ ବଢିବ, କିନ୍ତୁ ଆପଣ ଯୋଉ ପିକ୍ ଶୀତ ଖୋଜୁଛନ୍ତି, ମତେ ଲାଗୁଛି ତା ପାଇଁ ଆଉ ଅପେକ୍ଷା କରିବାକୁ ପଡିବ। ଡିସେମ୍ବର ପ୍ରଥମ ସପ୍ତାହ ପରେ ପରେ ଯେତେବେଳେ ଆମର ବଙ୍ଗୋପସାଗର ସକ୍ରିୟତା କମିଯିବ, ମତେ ଲାଗୁଛି ଡିସେମ୍ବର ପ୍ରଥମ ସପ୍ତାହ ପରେ ଆମେ ଆଶା କରିବା ଟିକେ ଶୀତର ପ୍ରଭାବ ବଢିବ।
ତ ଶୀତ ଆମେ ଦେଖିବା ଯାଇକି ଏଥର ଡିସେମ୍ବରରେ?
ହଁ, ନାଇଁ, ନଭେମ୍ବର ମଧ୍ୟଭାଗ ପରେ ପରେ ଆପଣଙ୍କର ଟିକେ ଦେଖିବେ ଯୋଉ ପାହାଡିଆ ଅଞ୍ଚଳ ସବୁ ଆମର ଅଛି, ଟିକେ ଟିକେ ଯୋଉ ମିନିମମ୍ ତାପମାତ୍ରା, ଯୋଉ ଆମର ସର୍ବନିମ୍ନ ତାପମାତ୍ରା, ସକାଳ ବେଳା ଯୋଉ ତାପମାତ୍ରାଟା କମିବା ଆରମ୍ଭ ହବ। ଏଇ ଯୋଉ ସିଷ୍ଟମଟା 15 ତାରିଖ ପର୍ଯ୍ୟନ୍ତ ରହିବ। 15 ତାରିଖ ପରେ ବାଦଲ କମିଯିବ, ବର୍ଷା କମିଯିବ।
ଦକ୍ଷିଣ ଓଡିଶା ଦେଖିବାକୁ ମିଳିବ, ଶୀତଟା ଅନୁଭୂତି ହେଇପାରେ।
ହଁ, ଆମର ଯୋଉ ପାହାଡିଆ ଅଞ୍ଚଳ ଗୁଡା ଅଛି, ଦକ୍ଷିଣ ହଉ କି ଟିକେ ଉତ୍ତର ହଉ, ମତେ ଲାଗୁଛି ମଧ୍ୟଭାଗ ପରେ ପରେ ଟିକେ ଶୀତର ପ୍ରଭାବ ରହିବ। ନଭେମ୍ବର ମଧ୍ୟଭାଗ ପରେ ପରେ ସକାଳ ବେଳା ଯୋଉ ଶୀତଟା ହୁଏ, ଟିକେ ତାପମାତ୍ରା ଟିକେ ଖସିବ, ବାଦଲ ଖଣ୍ଡ ମାନେ କ୍ଲିୟର ହେଇଯିବେ, ବଙ୍ଗୋପସାଗର ଟିକେ ସକ୍ରିୟତାରୁ କମିବ। କିନ୍ତୁ ଯୋଉ ପିକ୍ ଶୀତ, ମତେ ପିକ୍ ଶୀତ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ଧନ୍ୟବାଦ ସାର୍।